ବଦଳିବାକୁ ଯାଉଛି ଗ୍ରହଙ୍କ ଚାଳନ, କାହାର ଖୋଲିବ ଭାଗ୍ୟର ତାଲା? ରୋହିଣୀ ନକ୍ଷତ୍ରରେ ଦୈତ୍ୟ ଗୁରୁ ଶୁକ୍ର, ଏହି ରାଶିମାନଙ୍କ ଜୀବନରେ ହେବ ଧନ ବର୍ଷା। ଦେଖନ୍ତୁ ଭିଡ଼ିଓ, ଆପଣଙ୍କର ବି ଖୋଲିଯିବ ଭାଗ୍ୟ। ଗ୍ରହମାନଙ୍କର ଚଳନ ଆମ ଜୀବନରେ ଅନେକ ରହସ୍ୟମୟ ପରିବର୍ତ୍ତନ ଆଣିଥାଏ। କିନ୍ତୁ ଯେତେବେଳେ ସୁଖ, ବିଳାସ ଏବଂ ଧନର ଦେବତା ଶୁକ୍ର ନିଜର ପ୍ରିୟ ରୋହିଣୀ ନକ୍ଷତ୍ରରେ ପାଦ ଥାପନ୍ତି, ସେତେବେଳେ ଘଟିଥାଏ କିଛି ଚମତ୍କାର। ଆଜ୍ଞା ହଁ, ଜ୍ୟୋତିଷ ଶାସ୍ତ୍ରର ସବୁଠାରୁ ବଡ଼ ଖବର, ରୋହିଣୀ ନକ୍ଷତ୍ରରେ ଶୁକ୍ରଙ୍କ ଏହି ମହାସଂଯୋଗ ଚାରୋଟି ରାଶିର ଲୋକଙ୍କ ପାଇଁ ଆଣୁଛି ଅକଳ୍ପନୀୟ ସଫଳତା ଏବଂ ଧନର ବର୍ଷା। କେଉଁଗୁଡ଼ିକ ସେହି ଭାଗ୍ୟଶାଳୀ ରାଶି, ଆସନ୍ତୁ ଜାଣିବା। ପ୍ରଥମେ ଆସୁଛି ବୃଷ ରାଶି। ନିଜେ ଶୁକ୍ର ହେଉଛନ୍ତି ଏହି ରାଶିର ମାଲିକ, ତେଣୁ ପ୍ରସ୍ତୁତ ରୁହନ୍ତୁ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏବେ ଆକାଶ ଛୁଇଁବାକୁ ଯାଉଛି। ନୂଆ ଗାଡ଼ି କିମ୍ବା ଘର କିଣିବାର ଏକ ସିକ୍ରେଟ ଯୋଗ ତିଆରି ହେଉଛି। ଅଫିସରେ ଆପଣଙ୍କ ଦବଦବା ଏମିତି ବଢ଼ିବ ଯେ ଶତ୍ରୁମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦ୍ୱିତୀୟରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ କୌଣସି ରାଜଯୋଗଠାରୁ କମ୍ ନୁହେଁ। ସମାଜରେ ଆପଣଙ୍କ ଷ୍ଟାଟସ୍ ବଢ଼ିବା ସହ ପୈତୃକ ସମ୍ପତ୍ତିରୁ ହଠାତ୍ ଏକ ବଡ଼ ଲାଭ ମିଳିବାର ସସ୍ପେନ୍ସ ଏହି ଗୋଚରରେ ଲୁଚି ରହିଛି। ଆୟର ଗ୍ରାଫ କେବଳ ଉପରକୁ ହିଁ ଯିବ। ତେବେ ତୃତୀୟଟି ହେଲା ତୁଳା ରାଶି। ଶୁକ୍ରଙ୍କ ସିଧାସଳଖ ପ୍ରଭାବରୁ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଚୁମ୍ବକନୀୟ ଆକର୍ଷଣ ଆସିବ। ଆପଣ ନିଜ ସଉକ ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ପାଇଁ ଟଙ୍କା ଖର୍ଚ୍ଚ କରିବେ। କିନ୍ତୁ ମଜା କଥା ହେଉଛି, ଟଙ୍କାର ଅଭାବ ଆଦୌ ରହିବ ନାହିଁ। ଆୟର ଗୁପ୍ତ ରାସ୍ତା ଆପେ ଆପେ ଖୋଲିଯିବ। ଆଉ ଶେଷରେ କୁମ୍ଭ ରାଶି। ଯଦି ଆପଣ ବହୁତ ଦିନରୁ ଋଣ ଅଭାବରେ ବୁଡ଼ି ରହିଛନ୍ତି, ତେବେ ଏବେ ଆଶ୍ୱସ୍ତିର ନିଶ୍ୱାସ ମାରନ୍ତୁ। ବ୍ୟବସାୟରେ ହଠାତ୍ ଏମିତି ଏକ ଡିଲ୍ ଫାଇନାଲ ହେବ, ଯାହା ଆପଣଙ୍କୁ ରାତାରାତି ଋଣମୁକ୍ତ କରିଦେବ। ଆଉ ସବୁଠାରୁ ବଡ଼ କଥା ହେଉଛି, ବହୁ ଦିନରୁ ଅଟକି ରହିଥିବା ମୋଟା ଅଙ୍କର ଟଙ୍କା ହଠାତ୍ ଆପଣଙ୍କ ହାତକୁ ଫେରିଆସିବ। ତେବେ ଏହି ଚାରି ରାଶିଙ୍କ ପାଇଁ ଶୁକ୍ରଙ୍କ ଏହି ଚଳନ ଏକ ସୁବର୍ଣ୍ଣ ସୁଯୋଗ। ଏଥିରେ ଆପଣଙ୍କର ରାଶି ଅଛି କି ନାହିଁ, ଆମକୁ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। Bureau report, BTV.